ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ASO smart set. ଏଥର ନୂଆ ନାଁରେ ଯିବ ଆମର ଯୋଉ ଥମ୍ବନେଲ୍ ପଡ଼ିବ, ଯୋଉଟାକୁ ଆମେ ସ୍ମାର୍ଟ ସେଟ୍ ନାମରେ ଦବା। ସବୁଦିନେ ପ୍ରାୟ 10ରୁ 15ଟା କୋଶ୍ଚିନ୍ ମୁଁ ଛାଡ଼ିବି, କାରଣ ବେଶୀ ଛାଡ଼ିବା ପସିବୁଲ୍ ନୁହେଁ। ବହୁତ ପିଲା କହୁଛନ୍ତି 50ଟା ଛାଡ଼ିବା ପାଇଁ, କିନ୍ତୁ 50ଟା ଛାଡ଼ିବା ପସିବୁଲ୍ ହେଇପାରୁ ନାହିଁ। ଆଜି ହେଲା 16/3/2022। ତ ଯେଉଁମାନେ ଆମର ASO ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍ପେଶାଲ 20% ଡିସକାଉଣ୍ଟ ଚାଲିଛି ଏବେ ହୋଲି ପର୍ଯ୍ୟନ୍ତ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କର ବ୍ୟାଚ୍ରେ ଦୁଇରୁ ତିନିଟା କ୍ଲାସ୍ ହେଇଛି ମାତ୍ର, ଇଭିନିଂରେ କ୍ଲାସ୍ ଚାଲିଛି। ଓନ୍ଲି ଇଂଲିଶ ଆମେ ପ୍ରୋଭାଇଡ କରୁଛେ। ଯେଉଁମାନେ CGL ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, କାଲିଠୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 17 ମାର୍ଚ୍ଚରୁ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ପିଲା ଏଠୁ ସେଠୁ ଆସି ଜଏନ୍ କରୁଛନ୍ତି, ଡିଫରେଣ୍ଟ ସେମାନେ ହିଁ ଫିଲ୍ କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ଆମର ଏଠି ଦେଇଛି, Nell said a week ago, "I am meeting my friend at the airport later today." ପଚାରିଛି, if you say it then, ଆଜି ଯଦି ତୁମେ କହିବ ଏ କଥାଟାକୁ, ତାହେଲେ କ୍ୱେଶ୍ଚିନ୍ ସେଣ୍ଟେନ୍ସଟା କ'ଣ ହେବ ବୋଲି ଏଇଭଳିଆ ବୁଲେଇକି ପଚାରିଛି ତମମାନଙ୍କୁ। ଫାର୍ଷ୍ଟ ଦେଇଛି କି ସେ ଗୋଟେ ସପ୍ତାହ ପୂର୍ବରୁ କହିଥିଲା I am, ମାନେ ଆଜି କହିଲେ ହେଲେ I was ହବ। ତେଣୁ ଏଠି ଯେହେତୁ ଆମ୍ ଅଛି, ଏଟା ଆଜି ହେଲେ ପାଷ୍ଟ ହେଇଯିବ, ତେଣୁ I was meeting ହବ। ସାର୍, ଏଠି କାହିଁକି ଆମେ ହାଡ୍ ବିନ୍ କରିପାରିବାନି? ଏଠି ଯଦି ୱାଜ୍ ଥାନ୍ତା, ମୁଁ ଏଟାକୁ ହାଡ୍ ବିନ୍ କରିପାରିଥାନ୍ତି ରିପୋର୍ଟେଡ୍ ସ୍ପିଚ୍ ଭଳିଆ। ଯେହେତୁ ଏଠି ସେ ଆମ୍ ଲେଖିଛି, ତେଣୁ ମୁଁ ଆକୁ ସିମ୍ପଲ ୱାଜ୍ରେ ହିଁ ଛାଡ଼ିଦେବି। This is the ମୁଦ୍ଦା। Option number A is the right answer ହବ। I hope all understood. Next proceed କରିବା କ୍ୱେଶ୍ଚିନ୍ ନମ୍ବର 2। ଲେଖିଛି, the authority has sanctioned a week holiday. The authority and has sanctioned a week holiday. ପଚାରିଛି ଏ ୱିକ୍ସ ହଲିଡେ ଏଠି କ'ଣ ବୋଲି। ଦେଖିଦେବା। ସେ ଲେଖିଛି ଏଟା ଗୋଟେ ଟେମ୍ପୋରାଲ ନାଉନ୍, ପୋଜେସିଭ ଜେନେଟିଭ, ଜେନେଟିଭ ମାନେ ବି ଆପୋଷ୍ଟ୍ରୋଫ ଏସ୍ ଛୁଆ, ଆପୋଜିଟ ଜେନେଟିଭ ସେଠି ଏଇଟା ଗୋଟେ, ଆଉ ଗୋଟେ ହଉଛି ନନ୍ ଅଫ these. ଦେଖ ଛୁଆ, ପୋଜେସିଭ ଜେନେଟିଭ ହେଲା ପର୍ସନାଲ ଜିନିଷ, ମୋ କାର, ମୋ ପେନ୍, ମୋ ବସ୍। ତେଣୁ ଏଟା week's holidays, today's news, tomorrow's program, ଘଣ୍ଟାର ନ୍ୟୁଜ୍, ଏଇଭଳିଆ କଣ୍ଡିସନ ଦେଲେ ଆକୁ ଆମେ ଟେମ୍ପୋରାଲ ନାଉନରେ କନସିଡର କରୁଛୁ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 3। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ 20% ବଫର ଡିସକାଉଣ୍ଟ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ କୋଡ୍ ହେଲା କେଦାର 10। ତମେ ଏଇ କୋଡ୍ ୟୁଜ୍ କରିକି ତମେ 20% ଡିସକାଉଣ୍ଟ ଟିଚିଂ, OPSCର ସବୁ କୋର୍ସ, ବ୍ୟାଙ୍କିଂ SSC, Odisha SSC ସବୁଥିରେ ପାଇପାରିବେ। ଏଇଟା ମାତ୍ର 2 ଦିନ ପାଇଁ ଭ୍ୟାଲିଡ୍ ଅଛି, 14ରୁ 16। ଦ୍ୱିତୀୟ କଥା ହେଲା, ରିସେଣ୍ଟଲି ସେମାନେ 16 ତାରିଖରୁ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଦୃଷ୍ଟି ବ୍ୟାଚ୍, ଯୋଉଟା OCSର ସ୍ପେଶାଲ ଆଡଭାନ୍ସ କୋର୍ସ ଷ୍ଟାର୍ଟ ହବ। ତାପରେ ସେମାନେ ଗୋଟେ ସୃଷ୍ଟି ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯୋଉଟା ସେମ୍ 16 ତାରିଖରୁ ଷ୍ଟାର୍ଟ ହବ BEd ବଗେରା ପାଇଁ। ତାକୁ ଛାଡ଼ିକିନା ସେମାନେ ଉନ୍ନତି ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଓଡ଼ିଶା SSC ପାଇଁ, ସେମାନଙ୍କର 16 ମାର୍ଚ୍ଚରୁ ଷ୍ଟାର୍ଟ ହବ। ଯେଉଁମାନେ ଏଇସବୁ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଇମିଡିଏଟ୍ ଆପ୍ଲାଏ କରନ୍ତୁ କେଦାର 10। ସେମାନଙ୍କୁ ଜବରଦସ୍ତ ଡିସକାଉଣ୍ଟ ଆ ଉପରେ ମିଳିବ, 20% ବଫର ଡିସକାଉଣ୍ଟ 14ରୁ 16 ପର୍ଯ୍ୟନ୍ତ ଅଛି। ସେମାନେ କମ୍ବାଇନ୍ କୋର୍ସ ନେଇପାରିବେ, ଯୋଉଟାକି ତାଙ୍କର 6 ମାସିଆ, ବର୍ଷିକିଆ ଅଛି, ସେପାରେଟ କୋର୍ସ ବି ନେଇପାରିବେ। ନେବା ବେଳେ ୟୁଜ୍ କରନ୍ତୁ କେଦାର, KEDAR 10, ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ଆ ଉପରେ ମିଳିବ। ଜଲ୍ଦି ଏନରୋଲ କରନ୍ତୁ। ପ୍ରାୟତଃ ଜେନେରାଲ ସମୟରେ ତମମାନଙ୍କୁ 10% ଡିସକାଉଣ୍ଟ ମିଳେ, ବର୍ତ୍ତମାନ 20% ଡିସକାଉଣ୍ଟ ଚାଲିଛି 14ରୁ 16 ପର୍ଯ୍ୟନ୍ତ। ଜଲ୍ଦି ଜଏନ୍ କରନ୍ତୁ। ଆଉ ଏବେ ରିସେଣ୍ଟଲି ଯୋଉ ଯୋଉ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେଥିରେ ଆପଣ ଏନରୋଲମେଣ୍ଟ କରିପାରିବେ। ଚାଲନ୍ତୁ ଯିବା ଆମର ପାଠକୁ। Find out the correct sentence from the following. ଏଥିରୁ କୋଉଟା କରେକ୍ଟ ପଚାରିଛି ଛୁଆ। ଏଟା ଆର୍ଟିକଲ ଟାଇପର ଏରର ମୁଁ ପକେଇଛି। ଯଦି କୌଣସି ବଡି ପାର୍ଟ ଉପରେ ଫୋକସ କରାଯାଏ ୟା ପ୍ରେସର କରାଯାଏ, ଆମେ ତା ପୂର୍ବରୁ ଦ ବସାଉ। He pulled me by the ear. ଶୁଣିଲା ବେଳକୁ ଅଖାଡ଼ୁଆ ଲାଗୁଛି, ବଟ୍ ଏଟା ଗ୍ରାମାଟିକାଲ ଏରର। ୟଙ୍ଗ ଛୁଆ ପୂର୍ବରୁ, ତେଣୁ ଗୋଟେ କମ୍ୟୁନିଟିକୁ ରିପ୍ରେଜେଣ୍ଟ କଲାବେଳେ ତା ପୂର୍ବରୁ ବି ଦ ବସିବ, ଏଠି ବି ଦ ବସିବ। ତା ମାନେ ୟଙ୍ଗ ଲୋକମାନେ ଆଜିକାଲି କଣ କରୁଛନ୍ତି ନା, ୟଙ୍ଗ ଲୋକମାନେ ଆଜିକାଲି ବୁଢା ଲୋକମାନଙ୍କୁ ଶୁଣୁନାହାନ୍ତି ଆଉ। ତାପରେ ସି କୁ ଯିବା। ସି ଦେଇଛି ହୁ ଇନଭେଣ୍ଟେଡ। ଇନଭେନସନ କେସରେ ଆମେ ଏଠି ଦ ବସାଉ, ଦ ରେଡିଓ ହବ। ତେଣୁ ଆନ୍ସର ହବ ଅଲ୍ ଆର୍ ରଙ୍ଗ। ଆନ୍ସର କଣ ହବ? All are wrong.
ନେକ୍ସଟ ପ୍ରୋସିଡ କରିବା question number 4. Are you aware of the problem? Here aware ଟା କଣ ଛୁଆ? Here aware ଟା ଛୁଆ adjective. ତ ଏଠି adjective ର concept you are aware of concept ରେ ବସେଇଛି। ଏଠି aware ଟା adjective ର କାମ କରୁଛି ଛୁଆ। ଏଠି adjective ହିଁ ଆର ଆନ୍ସର ହବ। ମୁଁ ପଢେଇଲା ବେଳେ ସବୁ ଯାକ ରିଜନ ଆର କହିଦେଇଥିଲି। ନେକ୍ସଟ ପ୍ରୋସିଡ କରିବା question number 5. Question number 5 ଲେଖିଛି କଣ ଦେଖିଯିବା। The baby dash milk and care. ଛୁଆ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ନେସେସରି, ୱାଣ୍ଟ ଆଉ ତମର ରିକ୍ୱାର ଏଇସବୁ ବସିଲା ଆଉ ଆର ମେନ୍ ଭର୍ବ ଆମକୁ ଦରକାର ପଡ଼ିଲା, ମେନ୍ ଭର୍ବ ସବୁବେଳେ ଆମେ ନିଡ୍କୁ ହିଁ ପ୍ରାୟୋରିଟି ଦବା। ଇଏ ଥିଲେ ବି ଏଠି ନିଡ୍ ହିଁ ପ୍ରାୟୋରିଟି ଦିଆଯିବ। ତ ଏଠି the baby needs milk and care. ମୁଁ କହୁଛି ଆଉଥରେ, ଆର ରୁଲ୍ସ କ'ଣ? ଆର ରୁଲ୍ ହେଲା ଯଦି ରିକ୍ୱାର୍ସ, ୱାଣ୍ଟ, ନେସେସରି ଆଉ ଗୋଟେ ଲାକ୍ ଛାଡ଼ିଦେଲେ, ଲାକ୍ ମାନେ ଅଭାବ, ଏଇଭଳିଆ ୱାର୍ଡ ମେନ୍ ଭର୍ବ ଖୋଜେ, ତାହେଲେ ମେନ୍ ଭର୍ବ ଆମେ ଏଠି ନିଡ୍କୁ ପ୍ରାୟୋରିଟି ଦଉ। ଇଏ ହେଲା ମୁଦ୍ଦା। କ୍ୱେଶ୍ଚିନ୍ ନମ୍ବର 6 ଛୁଆ ପଚାରିଛି ଏଠି ଟୁ ପ୍ଲସ୍ ଭର୍ବ ୱାନ୍ ମାନେ ଇନଫିନିଟିଭଟା କୋଉ ସେଣ୍ଟେନ୍ସରେ ଆଡଜଙ୍କ୍ଟ ବୋଲି। Adjunct is a kind of adverb ହେଇପାରିବ। ସେ ପଚାରିଛି କୋଉ ସେଣ୍ଟେନ୍ସରେ ଆଡଜଙ୍କ୍ଟ ବୋଲି। ମନେ ରଖିଥାଅ, ଯୋଉଠି ଭର୍ବ ସହିତ ଟୁ ପ୍ଲସ୍ ଭି ୱାନ୍ ବସିଥିବ ତାକୁ ଆମେ ଆଡଭର୍ବ କିମ୍ବା ଆଡଜଙ୍କ୍ଟର କାମ କରିପାରିବା। ପ୍ରଥମ ସେଣ୍ଟେନ୍ସରେ ଅଛି ଦେଖ, ଗଟ୍ ଅପ୍ ଟୁ ୱାକ୍ସ, ଭର୍ବ ସହିତ ବସିଛି, ଏଇ ସେଣ୍ଟେନ୍ସରେ ଇଏ ଆଡଜଙ୍କ୍ଟର କାମ କରେ। ସେ ତାପରେ ସାର୍ ଏଠି ନାଉନ୍ ସହିତ ବସିଛି, ତେଣୁ ନାଉନ୍ ସହିତ ବସିଲେ ଆକୁ ଆମେ ଆଡଜେକ୍ଟିଭର ନାଁ ଦବା। The house is to let, ଏଠି କମ୍ପ୍ଲିମେଣ୍ଟର ନାଁ ଦବା। ମୁଁ ଆର ବହୁତ ଗୁଡ଼ାଏ କୋଶ୍ଚିନ୍ ବତେଇ ସାରିଲାଣି। ଲିଙ୍କିଂ ଭର୍ବ ସହିତ ବସିଛି, ଏଠି ଅବଜେକ୍ଟ ସହିତ ବସିଛି, ମି ସହିତ, ପ୍ରୋନାଉନ୍ ସହିତ, ତାକୁ ଆକୁ କ'ଣ ନବା ନା ଆକୁ ଆମେ ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ନାଁ ଦେବା। ମୁଁ ଅଲରେଡି ଡିସ୍କସନ କରିସାରିଛି କ୍ଲାସରେ, ଆଉ ଉପରେ ବହୁତ ପଢେଇଛି। Find out the correct sentence. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ? ସେଟା ଭର୍ବାଲ ଟାଇପର ଏରର ପଚାରିଛି, ସବୁଦିନିଆ କୋଶ୍ଚିନ୍ ବୋଲି ମୁଁ ପକେଇଛି। ନଥିଙ୍ଗ ବଟ୍ ସହିତ ନାଉନ୍ କିଛି ବି ଥାଉ, ଭର୍ବ ସବୁବେଳେ ସିଙ୍ଗୁଲାର ହବ। ଭର୍ବ ସବୁବେଳେ ସିଙ୍ଗୁଲାର ହବ। ଏଟା ଆନ୍ସର ଠିକ ଅଛି। ଇଜ୍ ହବ ସବୁବେଳେ, ଆର୍ ହବନି। ଏଟା ଆନ୍ସର ଠିକ ଅଛି। ମୋର ଦ୍ୟାନ୍ ୱାନ୍ ସହିତ ଭର୍ବଟା ସବୁ, ଯଦି ମୋର ଦ୍ୟାନ୍ ୱାନ୍ ଏଇଭଳିଆ ଲେଖିଲା, ଏଠି ଭର୍ବଟା ସବୁବେଳେ ସିଙ୍ଗୁଲାର ହବ, କମନ ସେନ୍ସର କଥା। ଲେକିନ ମୋର ପିପୁଲ ଦ୍ୟାନ୍ ଲେଖିଲେ ସେଠି ଆର୍ ହବ। ଏଠି ଯଦି ଲେଖିଲା ମୋର ବଏଜ ଦ୍ୟାନ୍, ତାହେଲେ ସେଠି ଆର୍ ହବ, ବଟ୍ ଏଇଠି ୱାଚ୍ ହବ। ଗଡ୍ ସେଭ୍ସ those, ଏଇଠି ହୁ ପାଇଁ ବସିଛି ଛୁଆ। ହୁଟା କାହା ପାଇଁ ବସିଛି ନା ଦୋଜ୍ ପାଇଁ, ତେଣୁ ଏଟା ପ୍ଲୁରାଲ ନବ। ହୁ ହେଲ୍ପସ ହବନି, ହୁ ହେଲ୍ପ ହବ। ଯେମିତି ତମମାନଙ୍କୁ ପଚାରେ I who M ହବ, ଏଇଭଳିଆ କନସେପ୍ଟରେ ପଚାରେ। ତେଣୁ ଆମେ ୟାକୁ God saves those who help other ହବ ଆନ୍ସର ଏଠି। Next question number 8. For all you say, ଏଠି I think he is the best person. ଯାହା ତୁ କହିଲୁ ତା ବାବଜୁଦ ମୁଁ ଭାବୁଛି ସେ ଗୋଟେ ବହୁତ ଭଲ ଲୋକ ବୋଲି। ତେଣୁ ସାର୍ ଏଇଠି ଆନ୍ସରଟା କ'ଣ ହବ ବୋଲି ସେ ପଚାରିଛି। ଫର୍ ର ମାନେ ଏଠି ବାବଜୁଦର ସେନ୍ସରେ ଦେଇଛି। ବାବଜୁଦର ମାନେ ହେଲା ଇନସ୍ପାଇଟ୍ ଅଫ୍। ତା ବାବଜୁଦ ବି ମୁଁ ତାକୁ କହୁଛି ସେ ଗୋଟେ ଭଲ ଲୋକ। Because all you ସେ, ମୁଁ ତାକୁ ଭଲ ଲୋକ ନୁହେଁ। ତେଣୁ ଏଇଠି I ଥିଙ୍କଟା ଯେହେତୁ ଲଗେଇ ଦେଇଛି, ତା ମାନେ ତାର କଥାକୁ ଏଠି ସେ କଣ୍ଟ୍ରାକ୍ଟ କରୁଛି। ତୁ ଯାହା ବି କହ, ସେ ଭଲ ପିଲା। ତେଣୁ ଏଠି ଇନସ୍ପାଇଟ୍ ଅଫ୍, ଇନସ୍ପାଇଟ୍ ଅଫ୍ ମାନେ ସାର୍ କ'ଣ ନା ସତ୍ତ୍ୱେ ସେନ୍ସରେ ଫର୍ ଏଠି ବସିଛି। ପଚାରିଛି ଏଠି ଫର୍ ର ଆକ୍ଚୁଆଲି ମିନିଂ କ'ଣ ବୋଲି। 9 number, skill comes dash experience. ଛୁଆ, ଏଠି ଫ୍ରମ୍ ଏକ୍ସପିରିଏନ୍ସ ନୁହଁ, ୱିଥ୍ ଏକ୍ସପିରିଏନ୍ସ ହବ। ଏଠି ଜଣା ପଡୁଛି ଫ୍ରମ୍ ଏକ୍ସପିରିଏନ୍ସ, ବଟ୍ ଏଠି ୱିଥ୍ ଏକ୍ସପିରିଏନ୍ସ ରିଜିନ୍ ଶୋ କରିଛି। ଯୋଉଠି ରିଜିନ୍ ଶୋ କଲା ସେଇଠି ୱିଥ୍ ଆସିବ। ତା ତଳକୁ ସେମ୍ ଜିନିଷ, ସେ ଥରୁଛି ଭୟରେ, ଏଠି ବି ରିଜିନ୍ ଶୋ କରିଛି। ଯେହେତୁ ଏଠି ରିଜିନ୍ ଶୋ କରିଛି, ଏଠି ୱିଥ୍ ହବ। କହିବ ସାର୍ ଇନ୍ ବି ତ ହୁଏ। ଇନ୍ଟା ସବୁବେଳେ ଫିଲିଂ କେସ୍ରେ ବସିବ। I am in fear, I am in love, ଏଇଭଳିଆ କେସେସରେ ବସିବ। ଇଏ ହେଲା ମୁଦ୍ଦା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ଯୋଉମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି କଣ୍ଟାକ୍ଟ କରନ୍ତୁ, ବେନିଫିଟ ଉଠାନ୍ତୁ। ଟାଇମ୍ ଆମ ପାଖରେ ଏବେ ଅଛି, ପଛରେ ଆଉ ଚାହିଁଲେ ବି ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଧନ୍ୟବାଦ।